माना कि थककर माँ के आंखें बंद होती है, मगर माँ जब भी सोती है फिक्रमंद होती है। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ସାହୁ, ଆପଣମାନଙ୍କର friend, philosopher, guide and NLP coach। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣମାନଙ୍କ ଭିତରେ ବୈଚାରିକ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ କରି ସିରିଜ ମାଧ୍ୟମରେ ପ୍ରୟାସ କଥାଟିଏ ଜୀବନ ବଦଳାଏ ସହାୟକ ହଉ। ରାତି ସମୟର କଥା, ଗୋଟେ ଦୋକାନ ବନ୍ଦ ହଉ ହଉ ବନ୍ଦ ହେବା ସମୟର କଥା। ଗୋଟେ ଗ୍ରାମୀଣ ଏରିଆର ଗୋଟେ ଗାଉଁଳିଆ ଗୋଟେ ଯୁବକ ଥିଲା। ସେ ଦୌଡ଼ି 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 ଦୋକାନକୁ ଆସିଲା। "ଆରେ ସାର୍, ସାର୍, ଟିକେ ରୁହନ୍ତୁ, ମୋର ଗୋଟେ ଜୋତା କିଣିବାର ଥିଲା।" "ଠିକ ଅଛି, ତ କୋଉ ମାପର ଦେବା?" ନା, "ଲେଡିଜ ଜୋତା ଗୋଟେ ଦେବେ।" "ମାପ ତ ମୁଁ ଜାଣିନି, କିନ୍ତୁ ଏଇ ଦେଖନ୍ତୁ ମାପ" କହିକି ପକେଟରୁ ଗୋଟେ କାଗଜ କାଢିଲା। ସେଇଥିରେ କିଛି ପାଦ ଉପରେ ଏମିତି କିଛି ଅଙ୍କା ହେଇଥିଲା ଚିତ୍ର ଭଳିଆ, ଯେମିତିକି ଜଣେ ଖାଲି ପାଦ ଉପରେ ତା ଉପରେ ପେନରେ ଯେମିତି ରାଉଣ୍ଡ କରାହେଇଥିଲା। ତ ସେଇ ମାପକୁ ଦେଖେଇ କହିଲା, "ଏଇ ମାପ ଦିଅନ୍ତୁ।" ସେ ଦୋକାନ ବାଲା କହିଲା, "ତ ଇଏ କାହାର ମାପ?" ନା, ଇଏ ହଉଛି ମୋ ମାର ପାଦର ମାପ। ମୋ ମା ଆଜି ଯାଏଁ କେବେ ମଧ୍ୟ ଜୋତା ପିନ୍ଧି ନଥିଲା ଆଉ ସବୁବେଳେ ଖାଲି ପାଦରେ ଯାଉଥିଲା। ଖାଲି ପାଦରେ ଯାଇକି ମୂଲ ଲାଗୁଥିଲା, ଖାଲି ପାଦରେ ଯାଇକି କଷ୍ଟ ପଡୁଥିଲା। ଆଉ ଯେବେ ବି ସେ ପଇସାଟି ଆଣିଲା, ପ୍ରଥମ କରି ମୋ ପାଇଁ ଜୋତାଟି ଆଣିଲା। ମୁଁ କହିଲି, "ମା, ତୁ ଜୋତା ପିନ୍ଧିବୁନି?" ସେ କହିଲା, "ନାଇଁ ରେ ପୁଅ, ମୁଁ ପିନ୍ଧିବିନି। ତୁ ଜୋତା ପିନ୍ଧ, ତୁ ବଡ ମଣିଷ ହେ, ତୁ ଭଲ କାମ କରେ, ତୁ ଆଗକୁ ଚାଲେ, ମୋର ବା ଜୋତାରେ କଣ ହବ?" କିନ୍ତୁ ଆଜି ମୁଁ ମୋର ପ୍ରଥମ ଦରମା ପାଇଛି ମୋ ମାଙ୍କ କୃପାରୁ, ଆଉ ପ୍ରଥମ ଦରମାରେ ପ୍ରଥମଟି ଜୋତାଟି ନଉଛି ମାଙ୍କ ପାଇଁ, ଆଉ ଆପଣ ଏ ସାଇଜର ଜୋତା ଦିଅନ୍ତୁ। ତ ଦୋକାନ ବାଲା ମଧ୍ୟ ଦେଖିଲେ, ସେଇ ସାଇଜର ଗୋଟେ ବାହାର କଲେ, ଦେଲେ। କେତେ ଟଙ୍କା ପଚାରିଲେ। ସେ ଦୋକାନ ବାଲା କହିଲେ, "800 ଟଙ୍କା।" ତ ପିଲାଟି 800 ଟଙ୍କା ବାହାର କରି ଦେଇଦେଲା। ତ ଦୋକାନ ବାଲା ଜଣ ପଚାରିଲା, "800 ଟଙ୍କା ଟିକେ ବେଶୀ ହେଇଯାଉନି?" "ନା ନା, ବେଶୀ କାହିଁକି ହବ? ମୋ ମାଙ୍କ ପାଇଁ ମୁଁ ନଉଛି ପରା, ପ୍ରଥମ ଦରମାରେ ପ୍ରଥମ ଜୋତା, ବେଶୀ କାହିଁକି ହବ?" ତ ଠିକ ଅଛି। ସେ ପଇସା ଦେଇକି ଯାଉଥିଲା। ଦୋକାନ ବାଲା ଜଣ କହିଲେ, "ରୁହ ରୁହ ରୁହ।" ସେ ଆଉ ଗୋଟିଏ ଜୋତା ପ୍ୟାକ୍ କରିଦେଲେ ଆଉ ତା ହାତରେ ଦେଇଦେଲେ। "ଏଇ ଜୋତାଟି ନେଇକି ଦବ ମାଙ୍କୁ, କହିବ କି ତାଙ୍କର ଆଉ ଗୋଟିଏ ପୁଅ ଦେଇଛି।" ତ ପିଲାଟି ଧରିକି ଯାଉଥିଲା। ପୁଣି ସେ ଦୋକାନ ବାଲା ଅଟକେଇଲେ, "ଆରେ ରୁହ ରୁହ ରୁହ, ମୁଁ ଆଉ ଗୋଟେ ଜିନିଷଟି ମାଗିବି, ଦବ?" ସେ ପିଲାଟି ଟିକେ ସକ୍ ହେଲା, କଣ ଆଉ ଥରେ କଣ ପଇସା ମାଗିବି କି କଣ? ମୋର ତ 8,000 ଦରମା, ସେଇଥିରୁ 5,000 ମୋର ଏମିତି ସେମିତି ମେଣ୍ଟେନାନ୍ସରେ ଯାଏ, ଆଉ 3,000 ମୁଁ ରଖିଛି ମାଙ୍କ ପାଇଁ, ସେଇଥିରୁ 800 ପଳେଇଲା, ଆଉ 2200 ରହିଲା, କଣ କରିବି କଣ କରିବି ଭାବୁଥିଲା। ସେ କହିଲା, "ହଉ କୁହନ୍ତୁ।" ତ ତୁମେ ଯୋଉ ପକେଟ ଭିତରେ ଯୋଉ କାଗଜଟା ରଖିନ କି ପାଦ ଚିତ୍ର, ସେଇଟା ଟିକେ ମତେ ଦିଅ। ପିଲାଟା କହିଲା, ହଁ କଣ, ସେ ଦେଇଦେଲା। ତାପରେ ସେଇ ଦୋକାନ ବାଲା ଜଣକ ସେଇ ପାଦର ଚିତ୍ରଟାକୁ ନେଇକି ଯୋଉଠି ତାଙ୍କର ଠାକୁର ଥିଲେ, ଠାକୁର ଯୋଉଠି ପୂଜା କରୁଥିଲେ, ସେଇଠି ନେଇକି ରଖିଦେଲେ। ତ ସେ ଦୋକାନ ଯେତେ ସବୁ ଷ୍ଟାଫ ଥିଲେ, "ସାର୍, ଇଏ କଣ କରୁଛନ୍ତି? ଗୋଟେ ପାଦର ଚିତ୍ର ନେଇକି ସେଇଠି ରଖୁଛନ୍ତି?" ଦୋକାନ ବାଲା ଜଣକ କହିଲେ, "ଆଜି ମୁଁ ସତରେ ଜଣେ ଲକ୍ଷ୍ମୀଙ୍କୁ ପାଇଲି, ଆଉ ସେ ଲକ୍ଷ୍ମୀଙ୍କ ପାଦ ହିଁ ସେଇ ଜାଗାରେ ରଖୁଛି। ସେ ପ୍ରକୃତରେ ଜଣେ ଲକ୍ଷ୍ମୀ, ଯାହାଙ୍କର ପୁଅ ଭିତରେ ଏତେ ସଂସ୍କାର ଅଛି ଯେ କି ତାର ପ୍ରଥମ ଦରମାର ପ୍ରଥମ ଜୋତା ତା ମା ପାଇଁ ସମର୍ପଣ କରିଦେଇଛି। ସେଇ ପୁଅଟି ଯଦି ଏତେ ସଂସ୍କାର, ତା ମା ବା କେତେ ସଂସ୍କାରୀ ନ ହେଇଥିବେ, ତା ମା ବା କେତେ ପବିତ୍ର ହେଇନଥିବେ। ସେଇ ପବିତ୍ର ମାଙ୍କର ପବିତ୍ର ଜୋତାର ପାଦର ଚିହ୍ନଟି ବା ଲକ୍ଷ୍ମୀ ପାଦଟି ମୁଁ ଆଜି ମୋର ଦୋକାନରେ ରଖୁଛି।" ତ ବନ୍ଧୁଗଣ, କାହାଣୀ ଟିକେ ଛୋଟ, କିନ୍ତୁ କାହାଣୀର ସାର କଥା ଏଇଆ ଯେ ପ୍ରତ୍ୟେକ ମା ବାପା ମାନେ ନିଜର ପିଲାକୁ ନେଇକି ବହୁତ ଦାୟିତ୍ୱବାନ। ସିଏ ପଛେ ଖାଆନ୍ତୁ କି ନ ଖାଆନ୍ତୁ, ପିଲାଟା କେମିତି ଖାଇବ, ସିଏ ପଛେ ଭଲ ପିନ୍ଧିବେ କି ନ ପିନ୍ଧିବେ, ପିଲାଟା କେମିତି ପିନ୍ଧିବ, ଏଇ ଯୋଉ ଦାୟିତ୍ୱ, ଏଇ ଯୋଉ ସହାନୁଭୂତି, ଏଇ ଯୋଉ ସମର୍ପଣ ପିଲାମାନଙ୍କ ଭିତରେ ସେମାନେ ପିଲାମାନଙ୍କ ପ୍ରତି ଥାଏ, ଆମେ ବଡ ହେଲା ପରେ କାଳକ୍ରମେ ସେ ସମର୍ପଣ, ସେ ଦାୟିତ୍ୱବୋଧ ସବୁ ଭୁଲି ଯାଆନ୍ତି। କିନ୍ତୁ ଥରେ ଭାବନ୍ତୁ ଯେ ଆପଣ 10 ମାସ 10 ଦିନ ଯୋଉ ଗର୍ଭରେ ରହିଲେ, ବଡ ହେଲା ପରେ ଯୋଉଠି ଏକ ଦୁଇ କରିକିରି ଯୋଉ ମାକୁ ମାର କୋଳରେ ରହି ରହି ବଡ ହେଲେ, ସେ ମା ପ୍ରତି ଆମର ଦାୟିତ୍ୱ କଣ ଆଉ ସେ ମା ପ୍ରତି ଆମର କର୍ତ୍ତବ୍ୟ କଣ? ମୋର ଏଇ ସିରିଜ ମାଧ୍ୟମରେ ଆପଣମାନଙ୍କୁ ଏତିକି କହିବାର ଥିଲା, ମାଙ୍କ ପ୍ରତି ଦାୟିତ୍ୱ, ମାଙ୍କ ପ୍ରତି କର୍ତ୍ତବ୍ୟ ପ୍ରତି ଜାଗୃତ ହୁଅନ୍ତୁ। ପୁଣି ଥରେ ଦେଖା ହବା ଆଗାମୀ ଅଧ୍ୟାୟରେ ଠିକ ଶନିବାର ଦିନ ଠିକ ଏଇ ସମୟରେ। ଟିଲ୍ ଦେନ୍ ନମସ୍ତେ, ଭଲ ଥାଅ ସମସ୍ତେ। ଯାଉ ଯାଉ କହିବି, ସିରିଜ ଭଲ ଲାଗୁଛି ଯଦି 2 ସେକେଣ୍ଡର ଟାଇମ ବାହାର କରିକି ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।